ମୁଇଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ସୁରେଶ ଭାଇ କହିଲା ବେଳେ କହୁଥିଲେ, ଯିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛନ୍ ତାଙ୍କୁ ଭେଟ ହେବା ପାଇଁ 100 କିଲୋମିଟରରୁ ଅଧିକା ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଉଲ୍ଟା ହିସାବରେ ବୁଝାଉଛି। ସେ ତ ନିଜକୁ ଏଠି ଭୋଟ ନେଇ ଦେଇପାରେ, ନିଜେ ନିଜକୁ ଭୋଟ ନେଇ ଦେଇପାରେ, କାହିଁକି ତାର ଭୋଟ ଅଛି ଅତାବିରାରେ। ଯିଏ ଆପଣଙ୍କୁ ଭୋଟ ମାଗି ଆସୁଛି, ଯଦି ତାର ଭୋଟ ଏଠି ନାହିଁ ତ ତାକୁ ଭୋଟ ଦେବେ କି ମା ମାନେ? ଦେବ କି? ତ ତାକୁ ତ ଛାଡ଼ବାକେ ପଡ଼ବା। ଦ୍ୱିତୀୟ, ଯୋଉ କଂଗ୍ରେସର ସଭାପତି ଗତ ଥର ଯେବେ ଆଦିବାସୀ ସଂଘ ସମସ୍ତେ ଏକ ହେଇକରି ତାଙ୍କୁ ଭୋଟ ଦେଇଥିଲେ, ସେ ଗୋଟେ କଥା କହିଥିଲେ, ଏଇଟା ମୋର ଶେଷ ନିର୍ବାଚନ। ଯଦି ସେଟା ତାଙ୍କର ଶେଷ ନିର୍ବାଚନ ଥିଲା, ଏଥର ଫେର କେନ୍ତା ଠିଆ ହେଲେ? ତାର ଉତ୍ତର ସେ ଦେବା ଦରକାର କି ନାହିଁ? ମୁଇଁ ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ କରିବା ପାଇଁ ଚାହୁଁଛି, ମତକୁ ଦାନ କୁହାଯାଏ। ଆମର ପୂର୍ବତନ କଳାହାଣ୍ଡିର ବିଧାୟକ ପ୍ରଦୀପ ନାୟକ ଏଠି ଉପସ୍ଥିତ ହେଇଛନ୍ ବର୍ତ୍ତମାନ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କଥା କହିଲା ବେଳେ କହିକରି ଗଲେ, ମୁଁ ଏତେ କଲି ଆଉ ଯାହା ପାଇଁ କରିଥିଲି ତାର ପୁଅଟା ମତେ ଧୋକା ଦେଇକରି ପଳେଇଗଲା ଭାରତୀୟ ଜନତା ପାର୍ଟିକେ। ମୁଁ ଖାଲି ମନେ ପକେଇ ଦେବା ପାଇଁ ଚାହେଁ, ଯେ ନବୀନ ବାବୁକୁ ରାଜନୀତିକୁ ଆଣିଥିଲେ ଆଉ ତାକୁ ଚାଲିବା ଶିଖାଇଲେ ରାଜନୀତିରେ, ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ସେ କହିଥିଲେ, ନବୀନ ବାବୁ ଯେବେ କହୁଥିଲେ ଆମର ସରକାରକୁ ଚଳାଇବା ପାଇଁ ଅର୍ଥର ଅଭାବ ଅଛି, ତ ଅଟଳଜୀ କହିଥିଲେ, ନବୀନ ବାବୁ, ଅର୍ଥର ଅଭାବ ଓଡ଼ିଶାକୁ ହେବ ନାହିଁ, ମୁଁ ପ୍ରତିଶ୍ରୁତି ଦଉଛି। ନବୀନ ବାବୁ କାଣା କଲେ? ସାଙ୍ଗେ ସାଙ୍ଗେ ଯେବେ ଦେଖିଲେ ତାଙ୍କର ଆଡ଼କୁ ଟିକେ ଢଲି ବସିଲେ ନ ଲୋକେ, ଅଟଲଜୀଙ୍କ ହାତ ଛାଡ଼ିକରି ଧୋକା ଦେଇକରି ସେ ପଳେଇଲେ। ତୁମେ ଶିଖେଇଛ ଲୋକଙ୍କୁ ଧୋକା ଦେବା, ତାର ଶ୍ରେୟ ତୁମକୁ ହିଁ ଯିବା ଦରକାର ଏବଂ ଓଡ଼ିଶାର ଜନସାଧାରଣ ତୁମ ପଛରେ ଆଉ ଯିବେ ନାହିଁ। ଓଡ଼ିଶାର ଜନସାଧାରଣ ସେ ଦଳ ସାଙ୍ଗରେ ଠିଆ ହେବେ ଯାହାର ସରକାର ଦିଲ୍ଲୀରେ ଅଛି, ଯାହାର ସରକାର ଓଡ଼ିଶାରେ ଅଛି ଏବଂ ମୋହନ ମାଝୀଙ୍କ ସରକାର ର ଅଙ୍କକୁ ଆଉ ବଢ଼ାଇବା ପାଇଁ ଆସନ୍ତା 11 ତାରିଖ ଦିନ ଆପଣମାନେ ସମସ୍ତେ ପଦ୍ମଫୁଲ ଚିହ୍ନରେ ଜୟ ଢୋଲକିଆକୁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ମତଦାନ କରିକରି ଜୟଯୁକ୍ତ କରାଇବେ, ଏତିକି ଅନୁରୋଧ କରି ଆପଣମାନଙ୍କୁ।